ତୁ ଏଠି ଏ ହସ୍ପିଟାଲରେ? କାଇରା ଏଇଠି ଅଛି ନା କ'ଣ?
ହଁ ମା, ସେ ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆଚ୍ଛା ରୋହନ, କାଇରାର କଣ୍ଡିସନ ଏବେ କେମିତି ଅଛି?
ସେ ଭଲ ଅଛି ନା?
ନାଇଁ।
କାଇରାର ସେନ୍ସ ଫେରିଛି?
ନାଇଁ, କାଇରା ଏବେ କୋମାରେ। ଡକ୍ଟର ମୋତେ ଶୀଘ୍ର ମେଡ଼ିସିନ ଆଣିବାକୁ କହିଛନ୍ତି, ସୋ ମୁଁ ସେଇଥିପାଇଁ ଯାଉଛି।
ମୁଁ ତାକୁ ଦେଖିବା ପାଇଁ ଯିବି। କାହାକୁ ଆଗେ ଦେଖିବାକୁ ଯିବି, କାଇରାକୁ ନା ଆରାଧ୍ୟାକୁ?
କାଇରା କୋମାକୁ ଚାଲିଗଲେ।
ଅନୁରାଗ, ଆରାଧ୍ୟା କେମିତି ଅଛି?
ଆରାଧ୍ୟାଙ୍କର ଏବେ ସେନ୍ସ ନାହିଁ, ଡକ୍ଟର ଏକ୍ଜାମିନ୍ କରୁଛନ୍ତି। ଯଦି ତମମାନେ କାଇରାକୁ ଦେଖା କରିବାକୁ ଯିବାକୁ ଚାହୁଁଛ ତାହେଲେ ଯାଇପାର, କାହିଁକିନା ଡକ୍ଟର ମୋତେ ଆଇସିୟୁରୁ ବାହାର କରିଦେଲେ, ଏବେ ଡକ୍ଟର ଭିତରେ ଅଛନ୍ତି। ତେଣୁକରି ତମମାନେ କେହି ବି ଆରାଧ୍ୟାକୁ ଦେଖା କରିବା ପାଇଁ ଯାଇପାରିବନି।
ଡକ୍ଟର, ଆରାଧ୍ୟା କେମିତି ଅଛି?
ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେଇନି, 48 ଘଣ୍ଟା ପରେ ଦେଖିବା। ହୋପ୍ ଫର୍ the best, ଦେଖାଯାଉ।
ଅନୁରାଗ, ଏ ଫୁଲଟା ନେଇଯା, ଆରାଧ୍ୟା ମୁଣ୍ଡରେ ଛୁଆଇଁ ତା ତକିଆ ତଳେ ରଖିଦେବୁ। ଡାକ୍ତର ତ ଚେଷ୍ଟା କରୁଛନ୍ତି, ତା ସାଙ୍ଗକୁ ଠାକୁରଙ୍କର ଆଶୀର୍ବାଦ ଜରୁରୀ। ତମେ ଯାଇକି କାଇରାକୁ ଦେଖି ଆସ, ମୁଁ ଏଇଠି ଅଛି।
ମା, ଆପଣ ବି ଆସନ୍ତୁ।
ଠିକ୍ ଅଛି, ଆସନ୍ତୁ ମା, ଏଇପଟେ ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।